ମରୁଡ଼ି ଆଉ ଋଣ ବୋଝ ନେଇ ଯେଉଁ ଓଡ଼ିଶାର ଚାଷୀମାନେ ବହୁତ ସମସ୍ୟା ଦେଇ ଗତି କରୁଥିଲେ, ସେଥିପାଇଁ ବିଗତ କିଛି ଦିନ ଭିତରେ ଆମର ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଥିଲେ। ସେ କାଳିଆ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା, କାହିଁକିନା ତା ପୂର୍ବରୁ ଯେଉଁ ସାରା ଦେଶରେ ଗୋଟିଏ ମାହୋଲ ଥିଲା କି ସମସ୍ତେ ଋଣ ଛାଡ଼ ପାଇଁ ଡିମାଣ୍ଡ କରୁଥିଲେ। ତା ମଧ୍ୟରେ ମଧ୍ୟପ୍ରଦେଶ ସରକାର, ଛତିଶଗଡ଼ ସରକାର ଆଉ ରାଜସ୍ଥାନ ସରକାର, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ଋଣ ଛାଡ଼ ମଧ୍ୟ କଲେ। କିନ୍ତୁ ଆମେ ସରକାର, ଆମର ରାଜ୍ୟ ସରକାର ଗୋଟିଏ ଡିସିସନ୍ ନେଲୁ କି ଋଣ, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ବି କି ଋଣ ଛାଡ଼ିବା ଦ୍ୱାରା only handful of farmers are benefited। ଯେଉଁମାନେ ଅଛନ୍ତି ଭାଗ ଚାଷୀ, ଯେଉଁମାନଙ୍କ ପାଖରେ ଜମା ଜମି ନାହିଁ, ଲ୍ୟାଣ୍ଡଲେସ୍, ସେମାନେ ସେଥିରୁ ଫାଇଦା ପାଇପାରିବେ ନାହିଁ। ତେଣୁ ଏକ ନୂଆ scheme, it's an alternate model for development of farmers, ଯେଉଁଟାକି ଦେଶରେ ଯେଉଁ ଚାଲିଛି ଡିବେଟ୍ କି କେଉଁଟା ଚାଷୀମାନଙ୍କ ପାଇଁ ଭଲ ହେବ, ସେଇଟା ପ୍ରଥମେ ଓଡ଼ିଶା ରାଜ୍ୟରେ ଆମେ ପ୍ରଣୟନ କଲୁ, ସରକାର ପ୍ରଣୟନ କଲେ। ସେଇ ଯେଉଁ ସ୍କିମ୍ କରାଗଲା, ସେଥିରେ ଯେହେତୁ ଚାଷୀମାନେ ବହୁତ ଦୁର୍ଦିନ ଦେଇ ଗତି କରୁଥିଲେ, ସେଥିପାଇଁ ସଙ୍ଗେ ସଙ୍ଗେ ସେମାନଙ୍କୁ ରାଜ୍ୟ ସରକାର ଡିସାଇଡ଼୍ କଲେ କି ଆମେ ତାଙ୍କର ଲାଇଭଲିହୁଡ଼ ବଢ଼ାଇବା ପାଇଁ ପଇସା ଦେବା ଦରକାର। ସେଥିପାଇଁ 734.66 କ୍ରୋର୍ସ ସେଇଟା ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡରୁ ଉଠେଇ ତାକୁ ସାଙ୍କସନ୍ କରି ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ କରାଯାଉଛି, ତାର ପ୍ରାବଧାନ କରାଯାଉଛି। କିଛି ଦିନ ଭିତରେ ସେଇଟା ହେଇଯିବ। କିନ୍ତୁ ତା ଉପରେ ଅପୋଜିସନ୍ ଗୋଟିଏ ବିତର୍କ ଆରମ୍ଭ କଲେ କି ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡରୁ ଏଇ ପଇସାକୁ କେମିତି ଦିଆଗଲା, ପ୍ରଥମ କ୍ୱେଶ୍ଚିନ୍ ଥିଲା। ଦ୍ୱିତୀୟ, ଯଦି ଏଇଟାକୁ ଏଇ ପଇସାଟା ଯଦି କଣ୍ଟିନଜେନ୍ସି ଫଣ୍ଡରୁ ଦିଆଯାଏ, ତାହେଲେ ଯେତେବେଳେ ଡିଜାଷ୍ଟର ହେବ ତାହେଲେ ସେଥିପାଇଁ ପଇସା କେଉଁଠୁ ଆସିବ? ଆଣ୍ଡ ତୃତୀୟ କଥା କହିଲେ କି ଋଣ ବୋଝ ଏତେ ବଢ଼ି ଚାଲିଛି, ତେଣୁ ମୁଣ୍ଡ ପିଛା ଋଣ ହାର ଓଡ଼ିଶାରେ ବହୁତ ବଢ଼ିଯିବ। ଏଇଭଳିଆ କିଛି ଅପପ୍ରଚାର ଚାଲିଛି ବିଗତ କିଛି ଦିନ ଭିତରେ, 2-3 ଦିନ ଭିତରେ, 4-5 ଦିନ ହେଇଗଲାଣି ଏ ବିଷୟରେ ଚାଲିଛି କଥାବାର୍ତ୍ତା। ତ ଏଇ ଆଜିର ଯେଉଁ ପ୍ରେସ୍ କନଫରେନ୍ସ, ମୁଁ ସେଇ ବିଷୟରେ କିଛି କ୍ଲାରିଫିକେସନ୍ ଦେବା ପାଇଁ ଚାହୁଁଛି। ଏଇ ତିନୋଟି ପ୍ରଶ୍ନ ଥିଲା କି whether the money sanctioned from Orissa contingency fund towards meeting the assistance to farmers under Kalia is irregular, one question. Second ଥିଲା if there is no money in Orissa contingency fund, how will the state meet its requirement when there is a sudden calamity? ଯଦି ଦୁର୍ବିପାକ ହେବ ତାହେଲେ କ'ଣ ହେବ? ତୃତୀୟ ଥିଲା କି ଏହା କରିବା ଦ୍ୱାରା ଷ୍ଟେଟ୍ର, ମାନେ ଆମର ରାଜ୍ୟର ଋଣ ବହୁତ ବଢ଼ିଯିବ କି, ପର କ୍ୟାପିଟା ଡେଟ୍ ବହୁତ ବଢ଼ିଯିବ କି, ବହୁତ ପରିମାଣରେ ବଢ଼ିଯାଇଛି, ଏଇସବୁ ପ୍ରକାରର ମିଥ୍ୟା ଅପପ୍ରଚାର ଚାଲିଛି। ସେଇ ବିଷୟକୁ କମ୍ପ୍ଲିଟଲି ତଥ୍ୟଭିତ୍ତିକ ଆଉ ରିପୋର୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିପୋର୍ଟ, ସିଏଜିର ରିପୋର୍ଟ, ନୀତି ଆୟୋଗର ରିପୋର୍ଟ, ସେ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଯାଉଛି। ପ୍ରଥମ କଥା ହେଲା କଣ୍ଟିନଜେନ୍ସି ଫଣ୍ଡର ଡେଫିନେସନ ଯେଉଁଟା କନଷ୍ଟିଟ୍ୟୁସନରେ ଅଛି, ସେଇଟା ହେଲା ଆର୍ଟିକଲ 267। ସେଥିରେ ଅଛି କି ସେଭଳିଆ ଗୋଟିଏ ଫଣ୍ଡ କ୍ରିଏଟ୍ କରାଯିବ ଯେଉଁଟାରୁ ପଇସା ସାଙ୍କସନ୍ କରାଯାଇପାରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେସ୍ରେ ପ୍ରେସିଡେଣ୍ଟଙ୍କ ଦ୍ୱାରା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରାଜ୍ୟପାଳଙ୍କ ଦ୍ୱାରା। ଆଉ କ'ଣ ସର୍କମଷ୍ଟାନ୍ସେସ୍? ସର୍କମଷ୍ଟାନ୍ସେସ୍ ହେଲା for meeting unforeseen expenditure pending authorization। Contingency ଫଣ୍ଡର ଯେଉଁ ସ୍କିମ୍ ଅଛି, କଣ୍ଟିନଜେନ୍ସି ଫଣ୍ଡରେ it is a temporary imprest। ସେଥିରୁ ପଇସା ନିଆଯାଏ ଆଉ ତାପରେ ସାଙ୍ଗେ ସାଙ୍ଗେ ଲେଜିସ୍ଲେଚରରେ, ଯେତେବେଳେ ଲେଜିସ୍ଲେଚର ସେସନରେ ନଥାଏ, ସେତେବେଳେ ଲେଜିସ୍ଲେଚରରେ ପୁଣି ଥରେ ସେଇଟାକୁ ରଖାଯାଇ ସେଇଟାକୁ ରେଗୁଲାର ଗ୍ରାଣ୍ଟରେ କନଭର୍ଟ କରି କଣ୍ଟିନଜେନ୍ସି ଫଣ୍ଡକୁ ରିକୁପ୍ କରାଯାଏ, ଭର୍ତ୍ତି କରିଦିଆଯାଏ। ଆଉ ଯେଉଁ ଗ୍ରାଣ୍ଟରେ, ଯେଉଁ ହେଡ଼୍ରେ ଯେଉଁଟା ଯିବା କଥା ସେଇ ପଇସାଟା, ମନେକର ଏଇଟା ହେଲା କାଳିଆ ସ୍କିମ୍, ଏଗ୍ରିକଲଚର ଡିପାର୍ଟମେଣ୍ଟର ବଜେଟରେ ଏଇଟା ରିଫ୍ଲେକ୍ଟ ହେବ। ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ସ୍କିମ୍ ଅଫ୍ ଥିଙ୍ଗସ୍। ଆଚ୍ଛା, ନା ପ୍ରଥମ କଥା। ଦ୍ୱିତୀୟ କଥା ଆସିଲା କି ଏଇଟା କ'ଣ ପ୍ରଥମ ଥର ପାଇଁ ଏମିତି କରାଯାଉଛି କି? ଆମେ ଦେଖିବା କି ଆଗରୁ କେମିତି କରାଯାଇଛି। ଏ ବିଷୟରେ ଗୋଟିଏ କାଗଜ ଆପଣମାନଙ୍କୁ ଆମେ କରିବୁ, ଡିଷ୍ଟ୍ରିବ୍ୟୁଟ୍ କରିବୁ। କିନ୍ତୁ ଆଗରୁ ଯେଉଁ କରାଯାଇଥିଲା ସେଗୁଡ଼ିକୁ ମୁଁ ଆପଣଙ୍କୁ ଦେଖୁଛି। ୱାଟରସେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ 1995-96ରେ National Watershed Development Programme for Rainfed Areas, ସେଥିରେ 10.43 crores contingency ଫଣ୍ଡରୁ ଡ୍ର କରାଯାଇଥିଲା। Provision for mid day meal ପ୍ରୋଗ୍ରାମରେ 11.34 crore draw କରାଯାଇଥିଲା। Incentive to loanee members for repayment of cooperative loans, ସେଥିରେ 5 କୋଟି ଟଙ୍କା ଡ୍ର କରାଯାଇଥିଲା।
Subsidy under rank and price subsidy scheme 31 lakhs draw କରାଯାଇଥିଲା। Assistance to fertilizer promotion, to organize exhibitions and public meeting at state headquarters as well as divisional and district headquarters in connection with celebration of 1 year completion of government. ଗୋଟିଏ ବର୍ଷର ପୂର୍ତ୍ତି ପାଇଁ ଯେଉଁ ପଇସାଟା ଖର୍ଚ୍ଚ ମାନେ ହେବା କଥା, ଯୋଉଟା କରିଥିଲେ ସରକାର, ସେଇଟା ବି ମଧ୍ୟ OCF ରୁ ନେଇ କରିଥିଲେ ସେଇ ସମୟରେ 1995-96ରେ କଂଗ୍ରେସ ସରକାର ଥିଲେ। ଆହୁରି ଦେଖିବା, 96-97ରେ modernization and expansion of Aska sugar mill, ସେଥିପାଇଁ କଣ୍ଟିଜେନ୍ସି ଫଣ୍ଡରୁ ନିଆଯାଇଥିଲା। Organization of exhibition and public meeting on the occasion of 2 years completion of government, ପୁଣି ଥରେ contingency fund ରୁ ନିଆଯାଇଥିଲା। Payment of retrenchment compensation to the employees of OSCEC, ସେଥିପାଇଁ ବି again contingency fund ରୁ ନିଆଯାଇଥିଲା। ଏଇ ପୁରା ପେପରଟା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ଆପଣ ସେଥିରୁ ଜାଣିପାରିବେ କି କିଭଳି ପ୍ରକାରରେ କଣ୍ଟିଜେନ୍ସି ଫଣ୍ଡରୁ ବିଗତ ଦିନରେ ସରକାରମାନେ ପଇସା ଡ୍ର କରି ଖର୍ଚ୍ଚ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି କି ଫାର୍ମରଙ୍କର distress, is it not an emergency situation? Farmer ମାନେ ଯେଉଁ କଷ୍ଟରେ ଚଳି ଆସୁଥିଲେ, ତା ପାଇଁ କ'ଣ ଆମେ ଅପେକ୍ଷା କରିଥାନ୍ତି କି ଇଲେକ୍ସନ ସରିଲା ଯାଏଁ ତାପରେ ଏକା ଆନାଉନ୍ସ କରିବା? ଏଇ ଯେଉଁ ସ୍କିମ୍ ଆମେ କରାଗଲା, it is a government scheme, it's not a one time waiver scheme. ତେଣୁ ଏଇ ଯେଉଁ କରାଗଲା କଣ୍ଟିଜେନ୍ସିରୁ ଡ୍ର କରିକି ଆଜ୍ ଆନ୍ ଏମର୍ଜେନ୍ସି ପ୍ରୋଭିଜନ, ଆମେ ଭାବୁଛୁ ଏଇଟା ବହୁତ ଯୁକ୍ତିଯୁକ୍ତ। This is probably the most befitting reason for which the Orissa contingency ଫଣ୍ଡରୁ ପଇସା ଡ୍ର କରିବାର କଥା ଥିଲା। And this is one of the best examples of drawing from contingency fund to meet the emergent needs of the farmers, ଯୋଉଟା କି ପରେ again regularly ଯେତେବେଳେ assembly ଆସିବ, ସେଟା regularize ହେଇକି agriculture department ର budget ରେ ଆସିବ। This is relating to drawal from contingency fund, ତାର constitutional provision. ଆମେ completely constitutional law requirement ଭିତରେ ରହି ଏଟାକୁ କରିଛୁ। In fact, ours is the best example of meeting the unseen circumstances faced by the farmers by immediately by drawing from Orissa contingency fund and not telling that ଯେହେତୁ assembly ନାହିଁ ତେଣୁ ଆମେ ଏବେ କରିପାରିବୁନି, ପରେ ପଇସା ଦେବୁ, ଆନାଉନ୍ସମେଣ୍ଟ ଖାଲି କରି, ସେଇଟା ଆମେ କରିନାହୁଁ। Now ଆହୁରି ବହୁତ ଅଛି ଯୋଉ ପାଇଁ ଏଇଟା ଖର୍ଚ୍ଚ କରାଯାଇଥିଲା, ଆମେ ସେଟା ଡିଷ୍ଟ୍ରିବ୍ୟୁଟ୍ କରିବୁ। ଏବେ ସେକେଣ୍ଡ କଥା ହେଲା କି ୱେଦର ଏଇଟା କରିବା ଯୋଗୁଁ ଗୋଟେ ଥିଲା ଏମାନଙ୍କର କି ସବୁ ପଇସା ଯଦି କଣ୍ଟିଜେନ୍ସି ଫଣ୍ଡରୁ ଚାଲିଯିବ, ତାହେଲେ ଯଦି ଦୁର୍ବିପାକ ହେବ, ଡିଜାଷ୍ଟର ହେବ, ତାହେଲେ କ'ଣ ହେବ? ଏତିକି ଜାଣି ରଖିବା କଥା କି ଡିଜାଷ୍ଟର ଯଦି ହୁଏ, ତାହେଲେ ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ଫଣ୍ଡ ଅଛି। Odisha State Disaster Fund is a fund which has been framed after the 14th Finance Commission. It is a regular fund which doesn't lapse. It always remains. ଆଉ ଯେତେବେଳେ ସିଭିୟର ନ୍ୟାସନାଲ ଲେଭେଲ ଡିଜାଷ୍ଟର, ସେଥିରେ 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ। ତେଣୁ ତା ସାଙ୍ଗେ ଆର କୌଣସି ସମ୍ପର୍କ ନାହିଁ। ତେଣୁ ଆପଣମାନଙ୍କୁ ଯେଉଁ ଏଭଳିଆ କିଛି ଖବର ଚାରିଆଡ଼େ ପ୍ରଚାର କରାଯାଉଛି, ଏଇଟା କମ୍ପ୍ଲିଟଲି ଅପପ୍ରଚାର, କମ୍ପ୍ଲିଟଲି ମିଥ୍ୟା ପ୍ରଚାର ଆଣ୍ଡ ଟୁ କାଇଣ୍ଡ ଅଫ୍ ଯେଉଁ ଆମର କାଳିଆ ସ୍କିମ୍ ଯୋଉଟାକି ଏତେ ଦୂରରେ ଆଦୃତ ହେଇଛି ଚାଷୀମାନଙ୍କ ମଧ୍ୟରେ, ସେଇଟାରେ ଡରିଯାଇ ଏଭଳି ଏକ ମିଥ୍ୟା ପ୍ରଚାର ଚଳାଯାଇଛି। ଏବେ ତୃତୀୟ ପ୍ରଶ୍ନ ଉଠିଲା କି ଏଗୁଡ଼ାକ ମିଟ୍ କରିବା ପାଇଁ ହେଲେ ଆମେ ଯେଉଁ ଯଦି ଲୋନ୍ ନିଆଯାଏ, ତାହେଲେ ଓଡ଼ିଶାର ଲୋନ୍ ପିଛା ବହୁତ ବଢ଼ିଯିବ। ତାପରେ ଦୁଇ ତିନୋଟି ଏବେ ବାହାରିଲା ବି ନ୍ୟୁଜ୍ ଆଇଟମ୍ କି ଆମର ଏତେ ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ ଦେଶରେ କ'ଣ ଅବସ୍ଥା ହେଇଛି ଆମେ ଦେଖିବା। ଏବେ ଦେଖନ୍ତୁ, ଗୋଟିଏ ବାହାରିଛି ଜାନୁଆରୀ 18, 1919, 2019, ଏଇ 2 ଦିନ 3 ଦିନ ତଳେ, Maharashtra outstanding debt highest in the country. ମହାରାଷ୍ଟ୍ରର ଯେଉଁ ଋଣ ଅଛି, ବୋଝ, ସେଇଟା ହେଉଛି ସାରା ଦେଶରେ ସବୁଠୁ ହାଇଏଷ୍ଟ। ତାପର ଲାଇନ୍ ବହୁତ important: debt servicing unlikely to cause state any problem as its debt to GSDP ratio is low. ତାମାନେ ଯଦି ଋଣ ଖାଲି ବଢ଼ିଗଲା କୌଣସି ରାଜ୍ୟ ପାଇଁ, ତାହେଲେ ଯେ ଏଇଟା ଖରାପ ସେୟା ନୁହେଁ। ବେସିକ୍ ଇକୋନୋମିକ୍ ସେନ୍ସ ଯାହାର ଥିବ, economic development for a growing ଇକୋନୋମିରେ deficit financing ମାଧ୍ୟମରେ ସେଟାକୁ ମିଟ୍ କରାଯାଏ। କେତେ ପରିମାଣର ଋଣ କରିବ ସେଇଟା ହେଉଛି always there is a prudential norm. ଗୋଟେ ନର୍ମ ଅଛି FRBM ଆକ୍ଟରେ। ଆପଣମାନେ ସମସ୍ତେ FRBM act ଜାଣିଥିବେ, Fiscal Responsibility and Budget Management Act. କେତେ ପରସେଣ୍ଟ ଆପଣ ନେଇପାରିବେ ଋଣ when your growth is happening in a particular direction. ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଆମେମାନେ ଯେତେବେଳେ ଯେଉଁମାନେ ସାଲେରୀ ପାଉଛୁ, ଲେଟ୍ ସେ କୌଣସି ସରକାରୀ କର୍ମଚାରୀ ସାଲେରୀ ପାଉଛନ୍ତି, ପ୍ରାଇଭେଟ ସେକ୍ଟର ପର୍ସନ, ସିଏ ଯଦି ଗୋଟେ ଘର କରିବା ପାଇଁ ଯାଉଛନ୍ତି, ସିଏ କ'ଣ ଅପେକ୍ଷା କରୁଛନ୍ତି କି ଯେତେ ଦିନ ଯାଏଁ ଆପଣଙ୍କର ସରପ୍ଲସ୍ ନ ଆସିକି ସେ ଘରର ଦାମ ନ ଆସିଥିବ, ସେତେ ଦିନ ଯାଏଁ ଲୋନ୍ କରିବେନି? ଫ୍ୟୁଚର ଇନକମ୍କୁ ଦେଖିକି ଲୋନ୍ କରାଯାଏ।
ସେଇ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଫ୍ୟୁଚର ଗ୍ରୋଥକୁ ଦେଖିକି ଲୋନ୍ କରାଯାଏ। ଆଉ ସେଥିପାଇଁ ସେଇ ଯେଉଁ ରେସିଓଟା ଅଛି, ଲୋନ୍ କେତେ ନେଲ ଆଉ ଗ୍ରୋଥ୍ କେତେ ହେଉଛି, GSDP କେତେ, ସେଇଟା important. Absolute number is unimportant. ଏଇଟା ହେଲା ଗୋଟିଏ ମୋର ଆପଣଙ୍କୁ କହିବା କଥା। ଦ୍ୱିତୀୟ ହେଲା କି ଆବସଲ୍ୟୁଟ୍ is also important. ସେଇଟାକୁ ବି ଆମେ କରିବା କି କେତେ ପରିମାଣର ଲୋନ୍ ହେଉଛି ଆମର ଅଛି ଓଡ଼ିଶାର କମ୍ପେୟାର ଟୁ ଅଦର ଷ୍ଟେଟ୍ସ।